ପିପିଲି ବ୍ଲକ ନୂଆ ଶାସନ ପଞ୍ଚାୟତ ସରପଞ୍ଚ ଉପନିର୍ବାଚନରେ ବିଜେପିର ବାଜିମାତ। ବିଜୟୀ ହେଲେ ବିଜେପି ସମର୍ଥିତ ପ୍ରାର୍ଥୀ ସୌମ୍ୟକାନ୍ତ ଦାସ। ବିଜେପି ସମର୍ଥିତ ପ୍ରାର୍ଥୀ ସୌମ୍ୟକାନ୍ତ ଦାସ 82 ଖଣ୍ଡ ଭୋଟରେ ବିଜେଡି ସମର୍ଥିତ ପ୍ରାର୍ଥୀ ଚିନ୍ମୟ ମହାପାତ୍ରଙ୍କୁ ପରାସ୍ତ କରିଛନ୍ତି। ଆଗକୁ ପିପିଲି ଉପନିର୍ବାଚନ ଥିବାରୁ ପଞ୍ଚାୟତ ନିର୍ବାଚନକୁ ପ୍ରତ୍ୟେକ ଦଳ ସେମାନଙ୍କ ସମର୍ଥିତ ପ୍ରାର୍ଥୀଙ୍କୁ ଜିତାଇବାକୁ ଉଦ୍ୟମ କରିଥିଲେ। ଏ ନିର୍ବାଚନ ଫଳାଫଳ ଆଗାମୀ ବିଧାୟକ ଉପନିର୍ବାଚନରେ ପ୍ରଭାବ ପକାଇବ ବୋଲି ଆଶା କରାଯାଉଛି।
ନିର୍ବାଚନ ନୂଆ ଶାସନ ଗ୍ରାମ ପଞ୍ଚାୟତ ଯେଉଁ ଉପନିର୍ବାଚନ ହେଉଥିଲା, ତାର ଯେଉଁ ଫଳାଫଳ ଆପଣମାନେ ନିଜେ ଅନୁଭବ କରିଛନ୍ତି। ବିଜୟ ଭାରତୀୟ ଜନତା ପାର୍ଟିର ସମର୍ଥିତ ପ୍ରାର୍ଥୀଙ୍କର ହୋଇଛି। ଏ ବିଜୟ ହେଉଛି ନୂଆ ଶାସନ ଗ୍ରାମ ପଞ୍ଚାୟତର ମୋର ସମ୍ମାନସ୍ପଦ ଗୁରୁଜନ ଭାଇ ଓ ଭଉଣୀ ଯୁବକ ଭୋଟରମାନଙ୍କର। ଏ ବିଜୟ ହେଉଛି ଡେଲାଙ୍ଗ ପିପିଲି ଜନସାଧାରଣ ଆଶୀର୍ବାଦର ବିଜୟ।